ଏ ଦେଖ, ମାଛ ଧରିକି ଆଣିଛି।
ସବୁ ଢାଳା ସବଜି ଆମର ଇଏ
ଇ କଣ ପେଣ୍ଟିଂ ସାଙ୍ଗେ ସାଙ୍ଗେ ପାରିଗଲା। ଏ କଣ ଲଗେଇ ଦେଇକି ଏ ତିନି ଜଣ ବାହାରିକି ଆଇଲେ। ଭେରାଇଟି ଟାଇପ୍ର, ଇଏ ଗୋଟେ କଲର୍, ସିଏ ଗୋଟେ କଲର୍, ଇଏ ଗୋଟେ କଲର୍। ଏଠି ଆମର ବର୍ତ୍ତନ ଧୁଆ ଚାଲିଛି। ବାତ୍ୟା କାଇଁ ବେ କ'ଣ 12ଟା ବେଳକୁ ହବ, ଟାଇମ୍ ଦେଇଛି। ଆଉ 4 ଦିନ ହେଲା ସମସ୍ତଙ୍କୁ ଉଠେଇ ବସେଇ ଦଉନି, ବାତ୍ୟା ହବ, ବାତ୍ୟା ହବ, କାଇଁ? ଆମ ଇଆଡ଼େ ଖରା ହଉ ଦେଖ। ଏଠି ଆମର ମାଛ ଖେଳା ଚାଲିଛି। ମୁଁ ଯାଇଥିଲି ମାଛ ଧରିବା ପାଇଁ। ବଡ଼ ବଡ଼ ଚିଙ୍ଗୁଡ଼ି ନାଲ ହେଁ ବୁଢ଼ୀ, ପାଣି ବେକେ ଲେଖା ପାଣି, ବହୁତ ଅଧିକ ପାଣି। ତା କାତି ବଲି ଛଡ଼ା।
ଚଢୁଛି।
ହୁଁ। ପୋଇ ନାଡ଼ି ଆଳୁ ଏ ଝୋଳ ନା।
ମୁଁ ସେ ପାଣି ଯାଇ ବିରି ପାଣି ଗୋଟେ ଛୋଟ ସାଙ୍ଗ ହୁଏ ନା, ମୋର ସେଇ ବାହାରି ପଡ଼ିବ।
ଆଜି ଆଶ୍ରମରେ ବେଶୀ ଖାଇ ଦେଇଛୁ। ଏଟା ପଖାଳ ଖାଇବା। ଏ ମୁହଁ ଧୋଇକି ଆସେ। ଭାଇ, ଏଠି ଆମ କୁକୁର ତିନିଟା ଛୁଆ ଦେଇଛି। ହଁ, ଖିରି ଛୋଟିଆ ଛୋଟିଆ ଇଞ୍ଚେ ନେଖା ଏବେ। ଏତେ ଦିନ ପରେ ବାହାରିକି ଆଇଛି, ହେଇଗଲା। ଏ ତିନି ଜଣ ବାହାରିକି ଆଇଲେ। ଭେରାଇଟି ଟାଇପ୍ର, ଇଏ ଗୋଟେ କଲର୍, ସିଏ ଗୋଟେ କଲର୍, ଇଏ ଗୋଟେ କଲର୍। ସେଟା ସେଠି ଭଜା ଚାଲିଛି ମାଛ। ଇ କଣ ପେଣ୍ଟିଂ ସାଙ୍ଗେ ସାଙ୍ଗେ ପାରିଗଲା। ଏ କଣ ଲଗେଇ ଦେଇକି ଆଇଲି ମାଛ ମୁହଁରେ। କଡ଼େଇ ଭଲ ସାଇଜର ବସିଛି। ଏପଟେ ଆମର ଭାତ ବସିଛି, ଏପଟରେ ଆମର ଇଏ ବସିଛି। ତମ ଗାଁରେ ମାଛ ମିଳନ୍ତି? ହେଁ, ମିଳେ ନା? ତମର ନାଳ ଫାଳ ସେପଟେ ନାହିଁ ନା? ନାଳ ଅଛି ନା ଏବେ? ଚିଙ୍ଗୁଡ଼ି ଆହୁରି ବଢ଼ିଆ। ହେ ସେଇ ନାଳକୁ କିଏ କହୁଛି ନଈ? ନଈ ଅଲଗା ରେ, ଯୋଉ ଡଙ୍ଗା ଚାଲେ। ହେ ପୁଲ ପାର ସହିତ ନାଳ ତମର।
ନାଳ ନା, ସେଟା ସମୁଦ୍ରକୁ ଲାଗିଛି।
ହଁ, ନାଗିଲା କ'ଣ ହେଲା? ଆହୁରି ଚିଙ୍ଗୁଡ଼ି ବଢ଼ିଆ ହେଲା। ଏତିକି ସାଇଜ ନା, ଆହୁରି ବଢ଼ିଆ ଚିଙ୍ଗୁଡ଼ି। ତା ମା ଶୋଇଛି ଏଠି।
ବୋଉ ଦେ ପଇସା ଦେ।
ଆମର ପୁଇ ଦେଖ, ସବୁ ବେକାର ହେଇଗଲା ପୁଇ ସବୁ, ସବୁ ଶୁଖିକି ଅବସ୍ଥା ନାହିଁ ପୁଇର। ଏସବୁ ଭଲ ପୁଇ ସବୁ କଢ଼ା ହେଉଛି। ଏଠି ମୋ ବୁଢ଼ୀ ମା କାଟୁଛନ୍ତି। ଯିଏ ପୁଇ ନେବ ନେଇଯିବ ଆସିକି। ଆଉ କିଏ ଦେଖା ହଉନି। ଏଠି ଆମର ଆଳୁ ଛଡ଼ା ହେଉଛି, ମାଛରେ ପଡ଼ିବ।
ସେଟା ସେ ଆଳୁ ଛଡ଼ାନ୍ତି। ହଁ, ଏଇଟା ତ ଏଠି ମୋ ବୋଉ କ'ଣ କରୁଛି? କ'ଣ କରୁଛୁ?
ବରଷା ଛକେ ଆଶ୍ରମ।
କିଛି ଦେଖାଯାଉନାହିଁ।
ଖୁସିର ଆସୁଛନ୍ତି ବୁଲି ଦେଖି କୁଆଡ଼ୁ ଗଲି।
କ୍ଷୀର ଛାଙ୍କିଥିଲୁ?
ହଁ।
ହେଁ।
ହଁ ବା।
କ୍ଷୀର ଛାଙ୍କିକି ଆଉ ଟିକେ ପୋକ ପଡୁଛନ୍ତି, ଜାଣିଲୁ।
ଏଇ ଚାଟା ତ ତିମିରେ।
କ୍ଷୀର ଜାଳେ।
ନା, କ୍ଷୀର ଥାଉ, ଉତୁରି ପଡ଼ିବ ପଛରେ ଆଉ ଟିକେ ତତେ।
ଚୁଲି ଲଗେଇନି, ଲଗେଇବ।
ଏଇ ଚାଟା ତତେ ଦେନେ ବୁଢ଼ୀ ପିଇ ଦେଇ ପଳେଇ, ମୋର ପଳେଇମି ଏବେ, ଯିମି ବୁଲିମି।
କୁଆଡ଼େ ବୁଲିବୁ?
ଦେଖିମି ବସିକି।
ଟିଭି ଦେଖିବ। ତୁ ଆଜି ଯିବୁ ଉତ୍ସବକୁ?
ଏଇ ସାର୍ ଯିବି ନା କଣ?
କେତେବେଳେ ଯିବୁ?
ସେ ଯାଆନ୍ତୁ ସବୁ, ଟାଇମ୍ ହଉ।
8ଟା 9ଟା ବେଳେ ଯିବୁ?
ହୁଁ।
ମୁଁ ଯିବି ଲାଷ୍ଟ ଆଡ଼କୁ, ହରିଆଡ଼ ଦିନ ଯିବି ଆଉ।
କିନ୍ତୁ ଆଜ ଚାଲିଲୁନି, ବୁଲି ଆସିବୁ।
ନା, ମୁଁ ଯିବିନି, ପଇସା ନାହିଁ, ଦଉନୁ 500 ଟଙ୍କା।
500 ଟଙ୍କା ବାବା, ମୋ ଘର କୋଉଠି?
500 ଟଙ୍କା ଯିବୁ ନା?
ପଇସା ଥାନ୍ତା ନେଇନ୍ତୁ।
ହରିଆଡ଼ ଦିନ ଯିବା ଆଉ, ହରିଆଡ଼ ଦିନ ବୁଲିବାଲି ଆସିବା।
ଚାଲିଯିବୁ ତ ବୁଲିକି 10ଟା ଟଙ୍କା ହେଲେ ବାଦାମ ଦିଟା କି ଚଣା ଦିଟା ପାଟିରେ ପକେଇକି ପଳେଇ ଆସିବୁ। ଆଶ୍ରମରେ ତ ଖାଇବୁ।
ମୁଁ କ'ଣ ଏକା ଯିବି?
ସେ ଯାଉନୁ, ସେ ସାରଥି, ତୁ, ସେ ସାନ ବୋଉ ଆଉ ବରଷା, ଚାଲୁନୁ ସାଙ୍ଗ ହେଇକି ଯାଉନ।
ହଁ, ସମସ୍ତେ ଯିବୁ, 500 ଟଙ୍କା ଦବୁ ନା ଆଉ।
ନା, ତୁ ପଇସା ମତେ
ସମସ୍ତେ କୁହନ୍ତିନି ଚାଲି ଯାଉନା, ସବୁ କୁହନ୍ତିନି।
10 10 ଟଙ୍କା ନେଇଯିବ, ଟିକେ ଖାଇଲ, ପଳେଇ ଆସିବ।
10 ଟଙ୍କା?
ହଁ।
10 ଟଙ୍କାରେ ଆମେ ଯିବୁ ମେଳା ବୁଲିବା ପାଇଁ।
10 ଟଙ୍କା।
ଯୋଉଠି ଖାଇଲା ସେଇଠି ଝିଅ ପକେଇଲା।
ବୁଢ଼ୀର ଆଣିଛି ପଇସା ବୁଢ଼ୀ।
ହୁଁ, ମୋ ଜେଜେମା ପାଖରେ ଆମେ ପଇସା ମାଗିବୁ, ଆମେ ଯାତ୍ରା ଯିବୁ।
ବୁଢ଼ୀ ଆଣିଛି ପଇସା।
ଆଣି ନା ଯାଇଥିଲା ବା, ମନା କଲା, କ'ଣ ଆସିନି ତାର।
ଦବନି ପଇସା।
ଚୁଲି ଜଳୁଛି ଦେଖ, ହୁଡୁ ହୁଡୁ ହେଇ। ସବୁଠୁ କୁଟା ଜାଳ ବେଷ୍ଟ, ଜଳିବ ମାନେ ମୁଣ୍ଡ ନା ଲୋ।
ଆଉ ମୁଁ ଯେତେବେଳେ
ତୁ କେବେ ଗ୍ୟାସ୍ ଜାଳିଛୁ?
ନା।
କେବେ ବି ଜାଳିନୁ?
ନା, ମୁଁ ଗ୍ୟାସ୍
ଗ୍ୟାସ୍ ତୁ ଜାଳି ପାରିବୁନି, ତୁ ଜାଣିନୁ କୁଆଡ଼ୁ କ'ଣ କାମୁଡ଼ିଦବ।
ସେଠି ମୋର କାମ କରୁନା।
ହେଁ?
ମୋର ଗ୍ୟାସ୍ ଏଠି କାମ କରୁନା। ମୋର ତ କୁଟା ଅଛି, ସବୁ ଅଛି।
ହେଲି ଦେଲା।
ନିଭି ଯାଉଛି ବା। ମୋର କୁଟା ଅଛି, ସବୁ ଅଛି।
କୁଟା ଅଛି ମାନେ ସବୁ ଅଛି।
ହଁ, ମୋର କୁଟା ନଡ଼ା, ଏ ନଡ଼ା ଆଉ 8 ଦିନ ହେଲା ଆମ୍ପୁଡ଼ିକି ରଖିଦେମି। କଣ କହୁଛୁ? ବିହନ।